ହଁ। ବାह।
ସିଆଡ଼େ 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 ଯାଅ।
ଭାଇ ପ୍ରଣାମ।
ଆରେ ହେଇ, ଏତେ ଆଉ ଉଠା ଉଠି କରନି। ତମେ କରିଛ ଏଇଟା? ଆମେ ଆଜି 5 ଜଣ ଏ ବେଶୀ ଫଟୋ ଉଠାନି। ଏଇ ଆମ ଫଟୋ ଉଠାନି, ସେ ନେଚର ଫଟୋ ଉଠା। ଶୁଣ ଟିକେ।
ବୁଝିଲେ ଦେବ ଭାଇ, ଲୋନଲି ଆସିଥିଲେ ଏଇଟା ଏନ୍ଜୟ କରିଥାନ୍ତେ।
ଧୀରେ ଧୀରେ ଧୀରେ।
କିଛି ନାହିଁ, କିଛି।
ତଳକୁ ଯାଇ, ତଳକୁ ଯାଇ।
ଆଜି ଆମର ପ୍ରିୟ ବିଧାୟକ ଅରୁଣ କୁମାର ସାହୁଙ୍କ ସହିତ ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀ ନାୟକ, ଆମର ଦେବୀ ପ୍ରସାଦ ମିଶ୍ର, ଆମର ଉପଜିଲ୍ଲାପାଳ ମହୋଦୟ, ସମସ୍ତେ ସବୁ ମାନ୍ୟଗଣ ବ୍ୟକ୍ତି, ଆମର ଜିଲ୍ଲା ସଭାନେତ୍ରୀ ବିରଜା ଲକ୍ଷ୍ମୀ, ଆମର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ହିଁ ଆଜି ଆମେ ଏଇ ବରକନ୍ୟା ଝରଣାକୁ ଦେଖିବାକୁ, ଦର୍ଶନ କରିବାକୁ ଯାଇଥିଲୁ। ସେଠାରେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆମେ ସମସ୍ତେ ବହୁତ ଖୁସି ଅନୁଭବ କରିଛୁ। କହିଲେ ଯେ ଏଇଟା ଗୋଟେ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ଦିଆଯାଉ ଏବଂ ସେଥିପାଇଁ ଆମର ସରକାରଙ୍କ ତରଫରୁ ଯାହା କିଛି ଡେଭଲପମେଣ୍ଟ କାମ କରିବା ଦରକାର ବୋଲି ସେମାନେ ସବୁ କହିଲେ। ଏଇ ଜିନିଷଟା ହେଲେ ବହୁତ ଲୋକ ଉପକୃତ ହେବେ।
ଯେଉଁ ପଞ୍ଚାୟତରେ, ବାଣ୍ଠପୁର ପଞ୍ଚାୟତରେ ବରକନ୍ୟା ଝରଣା ଗୋଟେ ଲୁକାୟିତ ହୋଇଥିଲା, ସିଏ ଆଜି ଲୋକଲୋଚନକୁ ଆସିଛି। ଲୋକମାନେ ବହୁତ ଖୁସି ଅଛନ୍ତି ପଞ୍ଚାୟତବାସୀ। ସେ ଆଗକୁ ବହୁତ ଉନ୍ନତି କରିବ। ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ପର୍ଯ୍ୟଟନସ୍ଥଳୀ ଭାବେ ଇଏ ମାନ୍ୟତା ପାଇବ। ସେମାନେ ଏ ଜିନିଷଟା ଦେଖି ବହୁତ ଖୁସି ଅଛନ୍ତି। ସେମାନେ ଆଗକୁ ତା'ର କାର୍ଯ୍ୟକାରୀ କରିବା ପାଇଁ କଥା ଦେଇ ଯାଇଛନ୍ତି।
ତ ଏଠାରେ
ସେମାନେ ଦେଖିକି ଯାହା ଯାଇଛନ୍ତି, ତାହା ଆଗକୁ କାର୍ଯ୍ୟକାରୀ ହେବ, ବହୁତ ଉନ୍ନତି ହେବ, ସମସ୍ତେ ଜାଣିପାରିବେ, ସାରା ଓଡ଼ିଶା ମଧ୍ୟ ଜାଣିପାରିବ ଯେ ବାଣ୍ଠପୁର ପଞ୍ଚାୟତ ବରକନ୍ୟା ଝରଣା ପାହାଡ଼ ଗୋଟେ ଅଛି।
ଯଦି ମାନ୍ୟ।